ଦେହେ ପାହା ପଏସା ନାଇଁନ, ଲୋକବାକ ନାଇଁନ, କିଛି ଚିନ୍ତା ନାଇଁନ, ସମକଁର୍ ସାଙ୍ଗେ ଅଛନ୍ ନବୀନ୍। ଯେଡେ ରୋଗ ବେମାରଟେ ବି ହେଉ, ରାଏଜର ସବୁଠାନୁ ଭଲ ଭଲ ହସପିଟାଲମାନକୁ ସବୁ ପ୍ରକାର ଚିକିତ୍ସାର ବ୍ୟବସ୍ଥା କରଉଛନ୍ ନବୀନ୍ ପଟ୍ଟନାୟକ। ସେଥିରଲାଗି ଲୋକ୍ କହୁଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ ବିପଦର ବନ୍ଧୁ। ସବୁଆଡେ ସରକାରୀ ହସପିଟାଲମାନକୁ ଏନ୍ତା ହିସାବେ ରୂପାନ୍ତରଣ ହେଇଛେ, ଲୋକମାନେ ନିଜର ଘର ପାଖେ ପାଇପାରୁଛନ୍ ସବୁ ପ୍ରକାର ସୁବିଧା। ଇଟା ଦେଖୁନ୍, ଭିତର ବାହାର ସବୁ ପୁରା ଚକାଚକ୍। ମାହାଲିଆ ଉଷୋକଷା ନେବାର୍ ଲାଗି ଲୋକଙ୍କର ଭିଡ଼ ଲାଗିଛେ । ରେଜିଷ୍ଟ୍ରେସନ କାଉଣ୍ଟରନେ ଲାଇନ୍ ଲାଗିଛେ। ହସ୍ପିଟାଲ ଅଛେ ମାନେ ରୋଗୀଙ୍କର ଭିଡ଼ ହେବା, ଆର୍ ଯେନ୍ତା ରୋଗୀ କି ତାଙ୍କର ଲାଗର ଲେସର ହଇରାଣ ନାଇଁ ହେବେ, ସେଥିର୍ଲାଗି ସବୁ ପ୍ରକାର ବ୍ୟବସ୍ଥା ହେଇଛେ। ହସ୍ପିଟାଲନେ ଚେୟାର ମାନେ ପଡ଼ିଛେ, ଫ୍ୟାନ୍ ଲାଗିଛେ। ମାହାଲିଆନେ ରୋଗୀମାନେ ସବୁ ପ୍ରକାର ପରୀକ୍ଷା ବି କରିପାରୁଛନ୍। ରାଜ୍ୟ ସରକାରଙ୍କର ଆମ ହସ୍ପିଟାଲ ଯୋଜନା ଉଧେ ବଦଲି ଯାଇଛେ ବଲାଙ୍ଗୀର ଭୀମ ଭୋଇ ମେଡିକାଲନେ ସବୁ ପ୍ରକାର ବ୍ୟବସ୍ଥା।
ଆଗରୁ ତ କିଛି ସୁବିଧା ନେଇ ଥାଇ। ହେନ୍ତା ଦେଖିଲେ ଆମେ ଛୋଟ ଦିନେ ମୁଇଁ ହସ୍ପିଟାଲରେ ଯେହେତୁ ଜନମ ହେଇଛେଁ, ତ କିଛି ସୁବିଧା ନେଇ ଥାଇ ଥିଲା। ବାକି ଏତେ ଯେହେତୁ ଏବେ ଏଇଟା 4-5 ବର୍ଷ ହେଲାନ ସବୁ ସୁବିଧା କରାହେଇଛେ। ଯେନ୍ମାନେ ଗାଁ ଗଣ୍ଡାରୁ ଆସୁଛନ୍, ତାଙ୍କ ଲାଗି ୱେଟିଂ ହଲ୍ ଏରିଆ କରାହେଇଛେ। ତାପରେ ଆମର ଯେନ୍ଟାକି ମେଡ଼ିସିନ ନେବାର୍ ଲାଗି ଆମେ ଆସୁଛୁଁ, ମେଡ଼ିସିନ ନେବା ଠାନେ ବି ଆମେ ଠିଆ ହେଇପାରୁଛୁ ଘଣ୍ଟା ଘଣ୍ଟା, ପଙ୍ଖା ଲାଗିଛେ। ସବୁଆଡ଼େ ହସ୍ପିଟାଲଟା ଆମର ପୁରା ଚେଞ୍ଜ ହେଇଯାଇଛି। ଆଉ ସବୁ ମେଡ଼ିସିନ ପତ୍ର ବି ବହୁତ ବଢ଼ିଆ କାମ ଦଉଛେ, ଦିଆ ହଉଛେ। ଆଉ ଆଇସିୟୁରେ ବି ବଢ଼ିଆ ପେସେଣ୍ଟ ଭଲ୍ ହେଉଛନ୍। ମୋର୍ ହଜବେଣ୍ଡକେ ବି 7 ଦିନ ହେଲା ପକା ହେଇଥିଲା, ସେ ବି ଭଲ୍ ହେଇକିରି ଯାଇଛନ୍। ତ ବଲାଙ୍ଗୀର ହସ୍ପିଟାଲ ଆଗର ଅପେକ୍ଷା ଏବେ ବହୁତ ଚେଞ୍ଜ ହେଇଛେ, ବହୁତ ଭଲ ସୁବିଧା ବି ସବୁ କରାହେଇଛେ।
ସଫାସୁତର ଭଲ ଅଛେ, ମେଡ଼ିସିନ ପତ୍ର ବି ଠିକ୍ ହିସାବେ ଦଉଛନ୍, ଆଉ ଏଇଟା ସବୁ ସୁବିଧା ଅଛେ। ସେନ ସେ ନୀଳାବଜାର ଡକ୍ଟର ଠାନେ ପଙ୍ଖା ବି ଅଛେ, ଚେୟାର ଅଛେ ବସବାର୍କେ, ପେସେଣ୍ଟ ବସବାର୍କେ। ଇନ ବି ପଙ୍ଖା ପୁଙ୍ଖି ଲାଗିଛେ, ସବୁ ସୁବିଧାରେ ମିଲୁଛେ। ଏଇଟା ଭଲ୍ ଲାଗୁଛେ। ସବୁ ଅଲଗା ଅଲଗା ଡିପାର୍ଟମେଣ୍ଟ ଲାଗି ଜଲ୍ଦି ଜଲ୍ଦି କାମ ଧାମ ସବୁ ହଉଛେ। ଗୋଟେ ଡିପାର୍ଟମେଣ୍ଟ ଥିଲା ବେଳକେ ବେଶୀ ଭିଡ଼ ଲାଗୁଥିଲା, ଇହାନିକା ସବୁ ସୁବିଧାରେ ମିଲୁଛେ। ସରକାର ଆମର୍ ଲାଗି ଏତେ ସବୁ ସୁବିଧା କରିଛନ୍, ସେଥିର୍ଲାଗି ତାକୁ ବହୁତ ବହୁତ ଧନ୍ୟବାଦ ଦିଆ।
ଆଗର ଅପେକ୍ଷା ଟିକେ ଭଲ୍ ଅଛେ। ଆଗରୁ ଏନେ ଚେୟାର ନେଇ ଥାଇ, ତାପରେ ଫ୍ୟାନ୍ ସୁବିଧା ନେଇ ଥାଇ, ତ ଟିକେ ଅସୁବିଧା ହଉଥିଲା ଏଇ ଜାଗାରେ ଠିଆ ଉଠବାର୍ ଲାଗି ବି। ଏବେ ଟିକେ ଫ୍ୟାନ୍ ହେଲା, ଚେୟାର ହେଲା ପରେ ଟିକେ ଭଲ୍ ଅଛେ, ଟିକେ ଡେଭଲପ୍ ଅଛେ, ତ ଭଲ୍ ଲାଗୁଛେ। ଆଗର ଅପେକ୍ଷା ଭଲ୍ ସୁବିଧା ମିଲୁଛେ। ଆଉ ଚାହୁଁଛେ କି ସବୁ ପେସେଣ୍ଟକେ ଏନ୍ତା ଏକା ସବୁବେଲେ ସୁବିଧା ମିଲୁ, ପରିଶାନ ନି ହଉ ଖାସ୍ କରି। ହଁ, ଏତେ ସୁବିଧା ଦେଇଛନ୍ ବୋଇଲେ ରାଜ୍ୟ ସରକାର ବହୁତ ବହୁତ ଧନ୍ୟବାଦ ଦଉଛେ। ଆଶା କର୍ମି ସେ ଆଗକେ ବି ଆମର ବଲାଙ୍ଗୀର ଜିଲ୍ଲାରେ କିଛି ନୂଆ ଜିନିଷ କରିବେ।
ରାଜ୍ୟ ସରକାରଙ୍କର ଆମ ହସ୍ପିଟାଲ ଯୋଜନାର ଉଧେ ସବୁ ସରକାରୀ ହସ୍ପିଟାଲମାନଙ୍କର ହେଉଛେ ରୂପାନ୍ତରଣ। 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ଭିନ୍ନ ଭିନ୍ନ ଜିଲ୍ଲା ଯାଉଥିଲେ, ସେତେବେଳେ ଲୋକଙ୍କର ପ୍ରସ୍ତାବକେ ନେଇକରି ଆମ ହସ୍ପିଟାଲ ଯୋଜନାର ପରିକଳ୍ପନା କରାଯାଇଛି। ରାଜ୍ୟର ସବୁ ଲୋକଙ୍କୁ ଭଲ୍ ଆର୍ ମାହାଲିଆ ଚିକିତ୍ସା ସୁବିଧା ଦେବାର ଲାଗି ରାଜ୍ୟ ସରକାର ଗୁଟେ ଉତାରୁ ଗୁଟେ ପଦକ୍ଷେପ ନଉଛନ୍। ଖାସ୍ କରି ଯେନ୍ମାନେ ଦରକାରୀ ଲୋକ, ଗରିବ ଲୋକ, ସେମାନଙ୍କର ଲାଗି ସରକାରୀ ହସ୍ପିଟାଲନେ ସବୁ ପ୍ରକାର ସୁବିଧା କରାଯାଉଛି। ଆମ ହସ୍ପିଟାଲ ଅଧୀନରେ ହସ୍ପିଟାଲର ଭିତ୍ତିଭୂମିକେ ବରକସ୍ କରାଯାଉଛି। ରୋଗୀଙ୍କର ମୌଳିକ ସୁବିଧା ଉପରେ ପୁରା ଧ୍ୟାନ ଦିଆଯାଇଛି। ହସ୍ପିଟାଲକେ ଆସିଲେ ରୋଗୀ ଗୁଟେ କେନ୍ତା ସୁବିଧାନେ ତାର ଦେହ ପାହା ଦେଖେଇ ପାରବା, ସେଥିର୍ଲାଗି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅଲଗା ଅଲଗା ଓପିଡି ମାନଙ୍କର ବ୍ୟବସ୍ଥା ରହିଛେ। ରକ୍ତ, ଝାଡ଼ା, ପରିସ୍ରା ପରୀକ୍ଷା କରବାର ସୁବିଧା କରାଯାଇଛି। କିଡନୀ ରୋଗୀଙ୍କର ଲାଗି ଡାୟାଲିସିସ୍ ଲାଗି ଅତ୍ୟାଧୁନିକ ମେସିନ୍ ମାନେ ରହିଛେ। ରୋଗୀଙ୍କର ଲାଗର ଲେସଙ୍କର ବସବାର ରହିବାର ସୁବିଧା କରାଯାଉଛେ। ଦିନ ରାତ ଆମ୍ବୁଲାନ୍ସ ନେବାର ଆନବାର କରୁଛେ। ମାହାଲିଆନେ ସବୁ ସୁବିଧା ପାଉଛନ୍ ଲୋକମାନେ।
ସୁବିଧା ସୁଯୋଗ ତ ସବୁ ଭଲ୍ କରିଛନ୍ ନବୀନ୍ ଆଜ୍ଞା। ଆରୁ ଆମର ହସ୍ପିଟାଲ ବି ଠିକ୍ କରିଦେଇଛନ୍, ସବୁ ସ୍ୱଚ୍ଛ ଠିକ୍ ଅଛେ, ସବୁ ଅଲଗା ଅଲଗା ଦେଖାଯାଉଛି। ସବୁ ଡାକ୍ତର ବି ଠିକ୍ ଆସିକି ଟାଇମ୍ ଟାଇମ୍ରେ ଦେଖୁଛନ୍। ଆମର ଏଇ ଯେନ୍ ଟେଷ୍ଟ ମାନେ ଯେନ୍ କରୁଛନ୍ ବି ଠିକ୍ କରୁଛନ୍। ଅଲଗା ଅଲଗା ସବୁ ବିଭାଗ ଅଲଗା ଅଲଗା ବି ଅଛି।
ମାହାଲିଆରେ ଟେଷ୍ଟ କରୁଛନ୍, ମାହାଲିଆରେ ଔଷଧ ବି ଦଉଛନ୍, ଭଲସେ ଦେଖୁଛନ୍ ଆଉ ଭଲ୍ ଟ୍ରିଟମେଣ୍ଟ ବି କରୁଛନ୍। ରାଜ୍ୟ ସରକାର ବହୁତ ଯୋଜନା କରିଛନ୍, ଭଲ୍ ସୁବିଧା ସୁଯୋଗ କରୁଛନ୍।
ସରକାରୀ ହସ୍ପିଟାଲ ଟିକେ ଦୁରିଆ ଦୁରିଆନୁ ବି ଲୋକମାନେ ଆସୁଛନ୍ ଭରସା କରି କରି, ଆର୍ ସବୁ ପ୍ରକାର ସୁବିଧା ପାଉଛନ୍। ଗରିବ ଦୁଖୀ ଚିକିତ୍ସା ସୁବିଧା ପାଇବାର୍ ଲାଗି ଆର୍ କେନ୍ ଦୁରିଆକେ ଯିବାର୍ କେ ନାଇଁ ପାଇବାର୍। ହଜାର ହଜାର ଲୋକ ଏଥିର୍ ଲାଗି ଲାଭ ପାଉଛନ୍, ଯେନ୍ଥିର୍ ଲାଗି ରାଜ୍ୟ ସରକାର ଆର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।